ପୁଣି ଚର୍ଚ୍ଚାରେ ୟୁଟ୍ୟୁବର ମୋନାଲିସା। ଦିନେ ଶାଢ଼ୀ ପିନ୍ଧି ଘୋଡ଼ା ଚଢ଼ିବାଠାରୁ ଆରମ୍ଭ କରି ବୁଲେଟ୍, ବସ୍ ଓ ଟ୍ରକ୍ ଚଳାଇ ଇଣ୍ଟରନେଟ୍ ସେନ୍ସେସନ୍ ପାଲଟିଥିବା ମୋନାଲିସା ଭଦ୍ର ଏବେ ନିଜସ୍ୱ ଉଦ୍ୟମରେ କରୁଛନ୍ତି ଏକ ପଶୁ ଚିକିତ୍ସାଳୟ। ବିଭିନ୍ନ ସମୟରେ ଚିକିତ୍ସା ଅଭାବରୁ ବନ୍ୟଜନ୍ତୁମାନେ ମୃତ୍ୟୁବରଣ କରୁଥିବା ଦେଖି ମୋନାଲିସା ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ପଶୁ ଡାକ୍ତରଖାନାର ନିର୍ମାଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏହା ସମାପ୍ତ ହେବା ପରେ ପଶୁମାନଙ୍କ ପାଇଁ ବିଶେଷ ସହାୟକ ହୋଇପାରିବ। ତେବେ ଅନେକ ସମୟରେ ଚିକିତ୍ସା ଅଭାବରୁ ବନ୍ୟଜନ୍ତୁମାନେ ମୃତ୍ୟୁବରଣ କରୁଥିବା ଯୋଗୁଁ ଉଚିତ ସମୟରେ ସେମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ଲକ୍ଷ୍ୟରେ ଏଭଳି ପଶୁ ଚିକିତ୍ସାଳୟ ଆରମ୍ଭ ହୋଇଛି ବୋଲି ମୋନାଲିସାଙ୍କ ସ୍ୱାମୀ ବଦ୍ରିନାରାୟଣ ଭଦ୍ର କହିଛନ୍ତି। ପଶୁପକ୍ଷୀଙ୍କୁ ଭଲ ପାଇବା ସହିତ ସେମାନଙ୍କୁ ଖାଇବାକୁ ଦେବାର ଏକ ଭିଡ଼ିଓ ସୁଟ୍ କରି ମୋନାଲିସା ପ୍ରଥମେ 2013 ମସିହାରେ ୟୁଟ୍ୟୁବରେ ଅପଲୋଡ଼ କରିଥିଲେ, ଯାହାକୁ ଦର୍ଶକେ ବେଶ୍ ପସନ୍ଦ ମଧ୍ୟ କରିଥିଲେ। ଏହାପରେ ସେ ବୁଲେଟ୍ ଚଳାଇବାଠାରୁ ଆରମ୍ଭ କରି ଘୋଡ଼ା ଚଢ଼ିବା, ବଡ଼ ବଡ଼ ଗାଡ଼ି ଚଳାଇ ସେସବୁର ଭିଡ଼ିଓକୁ ୟୁଟ୍ୟୁବରେ ଅପଲୋଡ଼ କରି ଚାଲିଛନ୍ତି, ଯେଉଁଥିରେ ଏବେ ତାଙ୍କର 30 ଲକ୍ଷରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ରହିଛନ୍ତି।
ଆକ୍ଚୁଆଲି ଏଠି ଇଲେକ୍ଟ୍ରିକ୍ କରେଣ୍ଟ, ଏଠି ଆମର ଯେଉଁ ଇଲେକ୍ଟ୍ରିକ୍ ବ୍ୟବସ୍ଥା ଅଛି, ଟ୍ରାନ୍ସଫର୍ମରରେ ପ୍ରତ୍ୟେକ 8 ଦିନ 10 ଦିନ ଗୋଟେ ଗୋଟେ ମାଙ୍କଡ଼ ଲାଗିଯାଉଛନ୍ତି, ଇଞ୍ଜୋର୍ଡ, ସିଭିୟର ଇଞ୍ଜୋର୍ଡ ହେଇଯାଉଛନ୍ତି। ତା ଭିତରେ ଅନ୍ ସ୍ପଟ୍ ବି କିଛି ମରିଯାଉଛନ୍ତି। ଯିଏ ଇଞ୍ଜୋର୍ଡ ହେଇଯାଉଛନ୍ତି, ତାଙ୍କୁ ଆମେ ରେସ୍କ୍ୟୁ କରିକି ହସ୍ପିଟାଲ ନେଇକି ଟ୍ରିଟମେଣ୍ଟ କରିବାଟା ସମ୍ଭବ ହେଇପାରୁନି। ତାଙ୍କୁ ରଖିକି ବ୍ୟବସ୍ଥା କରିବା ଦରକାର, ତାଙ୍କୁ ଆଡ଼ମିସନ୍ କରି କରିବା ଦରକାର। ଯେହେତୁ ଆମ ପାଖରେ ଲୋକ ସମ୍ବଳ ଅଧିକ ନାହାନ୍ତି, ତେଣୁ ଆମେ ନିଜେ ଯାଇକି ସେଟା ପସିବିଲିଟି ନ ହେବାରୁ ସେମାନଙ୍କୁ ଆମେ ବଞ୍ଚେଇ ପାରୁନୁ। ତେଣୁ ଆମେ ବାଧ୍ୟ ହେଇକି ଗୋଟେ ଡିସିସନ୍ ନେଲୁ ଯେ ଆମ ଗାଁରେ ହିଁ ଆମେ ଗୋଟେ ଭେଟନାରୀ ହସ୍ପିଟାଲ କରିବୁ। ଆଉ ଯାହାର ଆପଣ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଛନ୍ତି, ଏଇ ଘରଟି ହେଇଛି ଆଉ ଏଇଟା ଚାଲିଛି। ଯେତେ ଶୀଘ୍ର କମ୍ପ୍ଲିଟ୍ ହେବ, ସେତେ ଶୀଘ୍ର ଆମେ ଏହାର କେମିତି ଶୁଭାରମ୍ଭ କରିବୁ, ଆମର ଗୋଟେ ଉତ୍କଣ୍ଠା ଅଛି ମନ ଭିତରେ। ବର୍ତ୍ତମାନ ସୁଦ୍ଧା ତ 27,30,000 ସବସ୍କ୍ରାଇବର ଆମର ହେଲେଣି ଏବଂ ଭ୍ୟୁଅର 93 କ୍ରୋର ଭ୍ୟୁଅର ବି ହେଲେଣି। ଆଉ ମାସକୁ ହଁ ଆର୍ନିଂ ଭଲ ଆସୁଛି, 1.5 ଲକ୍ଷ ଉପରେ ଆସୁଛି ଇନକମ୍। ଆଉ ଯାହା ବି ଆସୁଛି, ଆମେ ସେଇ ଭିତରୁ କିଛି ସେଭିଂ କରିକି ଆମେ ଗୋଟେ ଏଇ ହସ୍ପିଟାଲ କରୁଛୁ ଏବଂ କିଛି ଗରିବ ଲୋକ ଯିଏ ବି ଅସୁବିଧାରେ ଅଛନ୍ତି, ତାଙ୍କୁ ବି ଆମେ ସାହାଯ୍ୟର ହାତ ବଢ଼ାଉଛୁ ଆମ ଯେତେ ପର୍ଯ୍ୟନ୍ତ ଆମ ସକ୍ଷମ ହିସାବରେ।
ଆମେ ସବୁବେଳେ ଦେଖୁଛୁ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଲାବେଳେ ସବୁ ମାଙ୍କଡ଼ ଇଞ୍ଜର୍ଡ ମାଙ୍କଡ଼ ଅଛନ୍ତି। ତାପରେ ତାଙ୍କ ହାତରେ ସବୁ ରସି ବାନ୍ଧିକି ସେ ହାତ ପଚି ଯାଉଛି, ପୂଜ ବାହାରୁଛି, ରକ୍ତ ବାହାରୁଛି, ବହୁତ କଷ୍ଟ ପାଉଛନ୍ତି। ତାପରେ ମାଙ୍କଡ଼ ଏଇଠି କରେଣ୍ଟ ଲାଗିକି ସେ ବି ମରିଯାଉଛନ୍ତି ହଠାତ୍। ତାପରେ ଯେଉଁମାନେ ଅଧା ଇଞ୍ଜର୍ଡ ହେଉଛନ୍ତି, ତାଙ୍କୁ ମେଡ଼ିକାଲ ନେଲା ବେଳକୁ ସେ ବି ସେଠି ଅଧା ବାଟରେ ମରିଯାଉଛନ୍ତି, କାରଣ ବହୁତ ଦୂର ହେଇଯାଉଛି ହସ୍ପିଟାଲ ସେ। ଆଉ ତାପରେ ଆମର ଗୋଟେ ଥିଲା ଛୁଆ ମାଙ୍କଡ଼ ଥିଲା, ଆଉ ତାକୁ ତା ଦେହ ଖରାପ ହେଲା, ରାତିରେ ବହୁତ ସିରିୟସ୍ ହେଇଗଲା। ତାକୁ ସକାଳୁ ମେଡ଼ିକାଲ ନେଇଗଲା ପରେ ସେଠି ଡକ୍ଟର ଦେଖିଲେନି, ଲେଟ୍ କଲେ। ତାପରେ ବହୁତ କିଛି କହିଲେ କି ତମେ 1000 କିଲୋମିଟର ଦୂରରୁ ଆସିଲେ କ'ଣ ହେଲା, ଆମେ ଦେଖିବୁ ତ ରୁହ। ଆଉ ଯାହାହେଲେ ଡାକ୍ତରଙ୍କୁ ଭଗବାନ ସମାନ କୁହାହେଇଛି ଯେ ସେ ସିରିୟସ୍ ପେସେଣ୍ଟକୁ ଦେଖିବା ପାଇଁ, ଆଉ ସେଇଭଳିଆ କଥାବାର୍ତ୍ତା କଲେ ଯାହାହେଲେ ବି କଷ୍ଟ ହବ। ଆଉ ମୋତେ ବି ବହୁତ ଦୁଃଖ ଲାଗିଥିଲା କି ମୋ ଛୁଆ ବି ବଞ୍ଚି ପାରିଲାନି, ମରିଗଲା। ଆଉ ସେଇ ଦିନଠୁ ଆମେ ଡିସିସନ୍ ନେଲୁ ଯେ ଆମେ ଗୋଟେ ହସ୍ପିଟାଲ ତିଆରି କରିବୁ, ଯେଉଁ ମାଙ୍କଡ଼ମାନେ ମରିଯାଉଛନ୍ତି ଆଉ ତାଙ୍କୁ ଆଣିକି ଟ୍ରିଟମେଣ୍ଟ କରିବୁ ଆଉ ଭଲ କରିକି ତାଙ୍କ ତଳେ ଛାଡ଼ିବୁ।
ଯାଜପୁର ବ୍ଲକ ଜହଳ ଗ୍ରାମର ମୋନାଲିସା ଭଦ୍ର ଜଣେ ଗୃହିଣୀ ହୋଇ ମଧ୍ୟ ଘୋଡ଼ା ଚଢ଼ିବାଠାରୁ ଆରମ୍ଭ କରି ଟ୍ରକ୍, ବସ୍ ଓ ଟ୍ରାକ୍ଟର ଚଳାଇ ଲୋକମାନଙ୍କର ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। ଏହି କାର୍ଯ୍ୟରେ ତାଙ୍କର ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କ ପ୍ରେରଣା ରହିଛି। ମୋନାଲିସା ବନ୍ୟଜନ୍ତୁଙ୍କ ଯତ୍ନ ନେବାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସେ ଜାତୀୟ ସ୍ତରରେ ମଧ୍ୟ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ବନ୍ୟଜନ୍ତୁଙ୍କ ଯତ୍ନ ନେବା କଥା ହେଉ ବା ଦୁଃସାହସିକ କାର୍ଯ୍ୟ ପାଇଁ ହେଉ, ସବୁଠି ମୋନାଲିସାଙ୍କ ପ୍ରଶଂସା ଦେଖିବାକୁ ମିଳିଛି। ମୋନାଲିସା ନିଜସ୍ୱ ଉଦ୍ୟମରେ ଏଭଳି ଏକ ପଶୁ ଡାକ୍ତରଖାନା କରୁଥିବାରୁ ଏହାକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଥିବା ବେଳେ ପରିବାର ଲୋକେ ମଧ୍ୟ ବେଶ୍ ଗର୍ବ ଅନୁଭବ କରିଛନ୍ତି।
ମୋନାଲିସା ଭଦ୍ର ଯାଜପୁରର ବର୍ତ୍ତମାନ ଗୋଟେ ଗର୍ବ ଗୌରବ, କାହିଁକିନା ବହୁତ ୟୁଟ୍ୟୁବର ବର୍ତ୍ତମାନ ପଇସା ରୋଜଗାର କରୁଥିଲା ବେଳେ ମୋନାଲିସା ଭଦ୍ର ପଶୁମାନଙ୍କ ପାଇଁ, ବର୍ତ୍ତମାନ ପ୍ରାଣୀମାନଙ୍କ ପାଇଁ ଯେଉଁ ଗୋଟେ ଚିକିତ୍ସାଳୟ ବର୍ତ୍ତମାନ କରୁଛନ୍ତି, ଯାହାହେଲେ ଏଇଟା ଗୋଟେ ଗର୍ବ, ଯାଜପୁର ପାଇଁ ଗର୍ବ ଆଉ ଗୌରବ।
ଘରୁ ସ୍ତ୍ରୀ ଲୋକ ଗୋଡ଼ ପଦାକୁ ନ କାଢୁଥିଲା ବେଳେ ମୋନାଲିସା ଭଦ୍ର ଘୋଡ଼ା ଚଢ଼ୁଛନ୍ତି, ଗାଡ଼ି ଚଢ଼ୁଛନ୍ତି, ୟୁଟ୍ୟୁବରୁ ପଇସା ରୋଜଗାର କରୁଛନ୍ତି, ପଶୁପକ୍ଷୀଙ୍କ ପାଇଁ ପଇସା ଖର୍ଚ୍ଚ କରୁଛନ୍ତି, ଏହି ପ୍ରାଣୀ ଚିକିତ୍ସାଳୟଟେ ବର୍ତ୍ତମାନ କରୁଛନ୍ତି। ଏଇଟା ଯାହା ବି ହେଲେ ଯାଜପୁର ପାଇଁ ଗର୍ବ ଆଉ ଗୌରବର କଥା। ଏଇଟା ଯାହା ବି ହେଲେ ଗୋଟେ ମଣିଷ ଆଉ ପଶୁର ଯେଉଁ ସମନ୍ୱୟ ରହିବା କଥା, ସେଇଟା ମୋନାଲିସା ଭଦ୍ରଙ୍କ ପାଖରେ ଦେଖିବାକୁ ମିଳିଛି। ଯେଉଁମାନେ ପଶୁକୁ ମାରୁଥିଲା ବେଳେ, ଗୋଡ଼ଉଥିଲା ବେଳେ ସେ ପାଖରେ ଆଣିକି ବସୁଛନ୍ତି, କୋଳେଇ ନେଉଛନ୍ତି, ଉପରେ ତାଙ୍କ ଡେଇଁକି ଖାଉଛନ୍ତି, ତାଙ୍କ ସାଙ୍ଗରେ ଛୋଟ ଛୁଆମାନେ ମଧ୍ୟ ହାତରେ ଦେଉଛନ୍ତି ଖାଇବା ପାଇଁ, ଖାଉଛନ୍ତି। ପଶୁମାନଙ୍କୁ ସେମାନେ ଆଦର କରି ରଖିଛନ୍ତି ବୋଲି ପଶୁମାନେ ତାଙ୍କ ପାଖକୁ ଆସୁଛନ୍ତି।
ଦେଖନ୍ତୁ, ମୋନାଲିସା ଭଦ୍ର ଏବଂ ତାଙ୍କ ସ୍ୱାମୀ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏହା ନିଶ୍ଚିତ ଭାବେ ପ୍ରଶଂସନୀୟ। କାରଣ ଜଣେ ସାମାଜିକ କର୍ମୀ ହିସାବରେ ମୁଁ ଏତିକି କହିବି, ଯେତେବେଳେ ସମାଜ ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଏ, ସେଥିରେ ସମାଜର ମଙ୍ଗଳ ହେବା ସହିତ ନିଜକୁ ଟିକେ ଖୁସି ଲାଗେ, ଆନନ୍ଦ ଲାଗେ ଏବଂ ସେ ଆନନ୍ଦ ସେ ନିଜେ ପାଇବା ସହିତ ସମାଜରେ ଗୋଟେ ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି। ତା ସହିତ ତାଙ୍କର ଏଇ କାମ ମାଧ୍ୟମରେ ସେ ତାଙ୍କ ନିଜ ଗାଁରେ ଗୋଟେ ହସ୍ପିଟାଲ କରୁଛନ୍ତି, ଯେଉଁଥିରେ ଆପଣ ପଶୁମାନଙ୍କ ପାଇଁ ଗୋଟେ ପଶୁ ଚିକିତ୍ସାଳୟ କରୁଛନ୍ତି, ଯେଉଁଟା ନିଜ ଖର୍ଚ୍ଚରେ, ଯେଉଁଥିରେ ଅନେକ ପଶୁ ପକ୍ଷୀ ସେବା ପାଇପାରିବେ। ଦେଖନ୍ତୁ, କହିବା ଲୋକ ତ ବହୁତ କଥା କହିବେ। ଆପଣ ଭଲ କହିଲେ କହିବେ, ମନ୍ଦ କହିଲେ କହିବେ, କିନ୍ତୁ ଦୁନିଆରେ ଯେଉଁମାନେ ଭଲ କାମ କରନ୍ତି, କେବଳ ଦେଖିବା ବାଲା ଗୋଟେ ଉପରବାଲା ଅଛି, ଯିଏକି ସବୁବେଳେ ଦେଖୁଛି କିଏ ଭଲ କରୁଛି, କିଏ ମନ୍ଦ କରୁଛି। ତା ସହିତ ଆପଣମାନଙ୍କୁ ମୁଁ କହି ରଖୁଛି ଯେ ସମାଜରେ ପଇସା ରୋଜଗାର ବହୁତ ଲୋକ କରୁଛନ୍ତି, କିନ୍ତୁ ଯେଉଁମାନେ ଆମମାନେ ଯେମିତି ଦିନ ରାତି 24 ଘଣ୍ଟା ସେବା ପାଇଁ ଉଦ୍ଦିଷ୍ଟ ହେଇକି ଆମ ଚାକିରି ବାକିରି ଛାଡ଼ି ସମାଜ ସେବା ପାଇଁ ଯେଉଁ କାମ କରୁଛୁ, ଆ ଦ୍ୱାରା ଗୋଟେ ସ୍ୱତନ୍ତ୍ର ଖୁସି ମିଳେ, ଯେଉଁ ଖୁସିଟା ଆପଣ ଅନୁଭବ କରିପାରିବେ ଯେତେବେଳେ ଆପଣ ସେବକ ହେଇଯିବେ।
ବୋଉ ବର୍ତ୍ତମାନ ବହୁ ନ୍ୟାସନାଲ୍ ଲେଭେଲରେ ତାଙ୍କ ସ୍ଥାନ ପାଇଛି, ସାରା ବିଶ୍ୱରେ ତାକୁ ଦେଖୁଛନ୍ତି। ଆଜ୍ଞା, ମୁଁ କ'ଣ ଅଧିକା କହିବି? ମୁଁ ସେଥିପାଇଁ ଆଜି ଆନନ୍ଦିତ ଏବଂ ଗର୍ବିତ ମଧ୍ୟ। ସବୁ ଘରେ ସବୁ ଦାୟିତ୍ୱ ମଧ୍ୟ ବୁଝେ, ଘରେ ସେବା କରେ ଲୋକଙ୍କର, ମୋର ମଧ୍ୟ ସେବା କରେ, ତା ମା ଶାଶୁର ମଧ୍ୟ ସେବା କରେ, ଆଉ ପିଲାମାନଙ୍କର ସବୁ ଦାୟିତ୍ୱ ବୁଝେ। ଅନ୍ୟମାନେ ସମସ୍ତେ ଏଥିପାଇଁ ସଚେତନ ହେବା ଉଚିତ। ସବୁ ଦେଶର ଲୋକ, ସ୍ତ୍ରୀ ଲୋକମାନେ ନିଜର ନିଜର କର୍ତ୍ତବ୍ୟ କରି ମଧ୍ୟ ଦେଶକୁ ବହୁ ସମ୍ମାନ ଦେବା ଦରକାର। ତେଣୁ କାର୍ଯ୍ୟ ସମସ୍ତେ କରିବା ଦରକାର। କାର୍ଯ୍ୟ ନ କଲେ କୌଣସି କଥା ନାହିଁ।
ସବୁଠାରୁ ବଡ଼ କଥା ହେଲା, ମୋନାଲିସା ଏବଂ ତାଙ୍କ ସ୍ୱାମୀ ୟୁଟ୍ୟୁବରୁ ମିଳୁଥିବା ଅର୍ଥରେ ହିଁ ଏହି ପଶୁ ଡାକ୍ତରଖାନା ନିର୍ମାଣ କରୁଛନ୍ତି। ଏଠାରେ ଡାକ୍ତରଖାନା କାର୍ଯ୍ୟକ୍ଷମ ହେଲେ ବିଭିନ୍ନ ବନ୍ୟଜନ୍ତୁ ଚିକିତ୍ସିତ ହୋଇପାରିବେ। ମୋନାଲିସାଙ୍କର ଏଭଳି ପଦକ୍ଷେପ ଯାହା ଅନ୍ୟ ମହିଳା ତଥା ଯୁବଗୋଷ୍ଠୀଙ୍କ ପାଇଁ ପ୍ରେରଣା ପାଲଟିବ ନିଶ୍ଚୟ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।